ସଞ୍ଜ ନଇଲେ ଚିକମିକ ଆଲୁଅରେ ଶୋଭା ପାଉଥିବା କଳାକୃତିଗୁଡ଼ିକ ବେଶ୍ ଆକର୍ଷଣୀୟ ଲାଗେ। ମନେହୁଏ ସତେ ଯେପରି ଏହିସବୁ କଳାକୃତିଗୁଡ଼ିକ ମ୍ୟୁଜିୟମରେ ରଖାଯାଇଛି। ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀମାନେ ଫିଙ୍ଗା ଯାଉଥିବା ଲୁହା ଚେନ୍, କଣ୍ଟା ଓ ବୋଲ୍ଟ ଆଦିରେ ତିଆରି କରୁଛନ୍ତି ଏସବୁ କଳାକୃତି। ଏଥିପାଇଁ ଅନେକ ରେକର୍ଡର ହକଦାର ଏହି ସଂସ୍ଥା ଛାତ୍ରଛାତ୍ରୀ ଏବେ ବିଶ୍ୱର ବୃହତ୍ତମ ମାଛଧରା କଣ୍ଟା ତିଆରି କରି ଆଉ ଏକ ରେକର୍ଡର ଅଧିକାରୀ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ସୂଚନା ରହିଛି ଯେ ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆମେ ଫିଙ୍ଗୁଥିବା ଲୁହା ଚେନ୍ ଆଦିରେ ସୁନ୍ଦର କଳାକୃତି କରିଛନ୍ତି ଏବଂ ମାଛଧରା କଣ୍ଟା ବର୍ତ୍ତମାନ ତିଆରି କରିଛନ୍ତି। କିଏ ପ୍ରେରଣା ରହିଛନ୍ତି ଏ କାର୍ଯ୍ୟ କରିବାରେ ସେମାନଙ୍କର?
ସତରେ ଦୀପ୍ତି, ଶାନ୍ତ ସୁନ୍ଦର ମନ୍ତ୍ରମୁଗ୍ଧ ପରିବେଶ ଭିତରେ ବର୍ତ୍ତମାନ ଆମେ ଅଛୁ। ସତରେ ଯିଏ ବି ଦେଖୁଛି ତା ମନରେ ଗୋଟେ ଭ୍ରମ ସୃଷ୍ଟି ହେଉଛି, ପ୍ରକୃତରେ ଇଏ ଗୋଟେ ମ୍ୟୁଜିୟମ୍ ନା ଆଉ କ'ଣ? କିନ୍ତୁ ପ୍ରକୃତରେ ଇଏ ହେଉଛି ସରକାରୀ ଆଇଟିଆଇ। ତ ଗୋଟେ ପରେ ଗୋଟେ ରେକର୍ଡ ଏମାନେ ସୃଷ୍ଟି କରୁଛନ୍ତି, ଯାହାକି ବର୍ତ୍ତମାନ ଦେଖୁଛନ୍ତି। ଆମର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ବି ଅନୁରୋଧ କରିବି ଦେଖାଇବେ ଯେ ଏତେ ସୁନ୍ଦର ଭାବରେ ସବୁ କଳାକୃତି ଗୁଡ଼ାକ ତିଆରି କରାହେଇଛି, ଆଉ ସେସବୁ ସମ୍ଭବପର ହୋଇଛି ଯାହାକି ଆପଣ କହୁଥିଲେ ଲୁହା ଲକଡ଼ି ଅର୍ଥାତ୍ କଣ୍ଟା ବୋଲ୍ଟ ଏଗୁଡ଼ାରୁ। ତ ବର୍ତ୍ତମାନ ଯେଉଁ ଗୋଟେ ମାଛର ବଂଶୀ କଣ୍ଟା ଗୋଟେ କରିଛନ୍ତି, ଯେଉଁ ଗୋଟେ ରେକର୍ଡ ସୃଷ୍ଟି କରିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଯେଉଁ ମ୍ୟୁଜିୟମର ନାଁ ସେମାନେ ରଖିଥିଲେ, ତାର ନାମକରଣ ସରକାରୀ ସ୍ତରରେ ମଧ୍ୟ ହେଇଛି। ଏଥିପାଇଁ ପିଲାମାନେ ପୁରା ଗୋଟେ ସେଲିବ୍ରେଟ୍ ମୁଡ୍ରେ ଅଛନ୍ତି, ଖୁସି ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ? ପ୍ରିନ୍ସିପାଲଙ୍କୁ ପଚାରିବା ଅଧିକ। ଆଜ୍ଞା, କ'ଣ କହିବେ, ଏଇ ପ୍ରକାର ଯେଉଁ ପ୍ରେରଣା କୋଉଠୁ ପାଇଲେ ଆପଣ?
ଏଇ ପ୍ରେରଣା ଆମେ ପାଇଲୁ, ଆମର ଗୋଟିଏ ନିର୍ଦ୍ଦିଷ୍ଟ ମିଶନ ଅଛି, ଯାହା ହେଉଛି "Skilled in Odisha, go global". ତାକୁ ଆମର ଯେଉଁ ସ୍କିଲ୍ ବା ଯେଉଁ ଶିକ୍ଷା ଆମେ ଦେଉଛୁ, ତାକୁ ଅନ୍ତର୍ଜାତୀୟ ସ୍ତରକୁ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ। ତାକୁ ନେବା ମାଧ୍ୟମରେ ଆମେ ଏଇ ନୂଆ ଦିଗକୁ ଆମେ ଆପଣେଇ ନେଲୁ, skill development through waste management.
ଏଇ ଯେଉଁ ବଂଶୀ କଣ୍ଟା କଥା କହୁଛନ୍ତି, କ'ଣ ଗୋଟେ ରେକର୍ଡ?
ଏଇ ଯେଉଁ ୱେଷ୍ଟ, ଯେଉଁ ବଇଁଶୀ କଣ୍ଟା ବା ଫିସିଂ ଲ୍ୟୁର୍ ବୋଲି କହନ୍ତି, ମୁଁ ସରକାରଙ୍କ ଦ୍ୱାରା ପଠା ହେଇଥିଲା। ମୁଁ ଆମେରିକା ଯାଇଥିଲି, ଆମେରିକାର ଫ୍ଲୋରିଡା ସହରରେ ଏଇଭଳିଆ ଗୋଟେ 12 ଫୁଟିଆ ଦେଖିଥିଲି, ଯାହାକୁ ଦେଖିବା ପାଇଁ ମୋତେ $5 ଦେବାକୁ ପଡ଼ିଥିଲା। ମୁଁ ଦେଖିଲି ଏଇଭଳିଆ ଜିନିଷ ଆମେ ଆରାମରେ ଏଠି ତିଆରି କରିପାରିବା। ଗିନିସ୍ ବୁକ୍ ରେକର୍ଡ଼ ମୁଁ ଦେଖିଲି, ପୃଥିବୀର ବୃହତ୍ତମ ହେଉଛି 15 ଫୁଟ, ଆମେ 22 ଫୁଟ ବର୍ତ୍ତମାନ ତିଆରି କଲୁ ଏବଂ ଗିନିସ୍ ବୁକ୍ ରେକର୍ଡ଼ରେ ଆପ୍ଲାଏ କଲୁ।
ଆଚ୍ଛା, ନିଶ୍ଚିତ ରୂପେ ଗୋଟେ ସୌଭାଗ୍ୟର କଥା ଯେ ସେଇ ଦିନକୁ ଆମକୁ ଅପେକ୍ଷା ପଡ଼ିବ ଯେତେବେଳେ କି ଗୋଟେ ରିକଗ୍ନାଇଜ୍ ମିଳିବ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡରୁ। କିନ୍ତୁ ଅନ୍ୟ ଗୁଡ଼ାକ ଯେଉଁ ଆପଣ ଗିଟାର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯାହା ସବୁ କଳାକୃତି କରୁଛନ୍ତି, ସେସବୁ ଅଲରେଡ଼ି ଆପଣଙ୍କର ରେକର୍ଡ ପାଇସାରିছে। ଏସିଆ ବୁକ୍ ଅଫ୍ ରେକର୍ଡ କଥା କୁହନ୍ତୁ କିମ୍ବା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କଥା କୁହନ୍ତୁ। ଆଉ ଗୋଟେ କଥା, ଯେଉଁ ଆପଣ ଯେଉଁ ମ୍ୟୁଜିୟମର ନାଁ ରଖିଛନ୍ତି, ବର୍ତ୍ତମାନ ଗୋଟେ ସରକାରୀ ସ୍ତରରେ ଆକୁ ଗୋଟେ ମାନ୍ୟତା ଦିଆହେଇଛି, ନାମକରଣ ମଧ୍ୟ କରାଯାଇଛି, ଯେଉଁଥିପାଇଁ କି ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟେ ଆନନ୍ଦ ପ୍ରକାଶ ପାଇଛି।
ସାରା ଭାରତ ବର୍ଷରେ କାହିଁକି, ପୃଥିବୀରେ ମଧ୍ୟ ଯେଉଁଠି ଏଇସବୁ ମ୍ୟୁଜିୟମ୍ ସବୁ ଅଛି, ଆ ନାଁ ସବୁ ସ୍କ୍ରାପ୍ ମ୍ୟୁଜିୟମ୍ ସମ୍ବନ୍ଧରେ ହିଁ ହୋଇଥାଏ। ଆଗରେ ଦୁଇ ଲାଇନ୍ ଯୋଡ଼ା ହୋଇଥାଏ, ପଛରେ ଦୁଇ ଲାଇନ୍ ଯୋଡ଼ା ହୋଇଥାଏ। କିନ୍ତୁ ଏଇ ମ୍ୟୁଜିୟମକୁ ଆମ ସରକାରଙ୍କ ତରଫରୁ ଆମକୁ ଡିସ୍କସନ୍ ହେଇଛି, ଆମକୁ ନିର୍ଦ୍ଦେଶ ବି ଆସିଛି, ଆର ନାଁ ରହିବ, ପ୍ରଥମ ଥର ପାଇଁ ରହିବ "The Heart, Mind and Hands Show". ତା ମାନେ ହେଉଛି ହାର୍ଟ ମାନେ ଏଇ ଯେଉଁ ଜିନିଷ ଯାକ ପିଲାମାନେ ତାଙ୍କ ହୃଦୟ ଖୋଲିକି କରିଛନ୍ତି।
ହାତ, ମସ୍ତିଷ୍କ ପ୍ରୟୋଗ କରି ସେମାନେ କରିଥିଲେ। କେତେ ଖୁସି ଲାଗୁଛି ରେ ପିଲା?
ବେଶୀ ସାର୍। ଆମର ଯେତେକ ସବୁ ଶିଳ୍ପ ତାଲିମ କେନ୍ଦ୍ର ଅଛି, ସେ ଶିଳ୍ପ ତାଲିମ କେନ୍ଦ୍ର ମଧ୍ୟରୁ ଆମ ବ୍ରହ୍ମପୁର ଆଇଟିଆଇ ଅନ୍ୟତମ। ଏଠାରେ ସମସ୍ତ କୌଶଳ
ହଁ। କହିପାରେ ଯେ the best ଏଇଟା, ହଁ।
The best of ITI.
Best ଶୁଣୁଥିଲେ ଦୀପ୍ତି, ପିଲାମାନଙ୍କ ମନରେ ମଧ୍ୟ ପ୍ରବଳ ଆଗ୍ରହ ଉତ୍ସାହ ଦେଖାଦେଇଛି, ଯେହେତୁ ଏ ପ୍ରକାର ଗୋଟେ ମାନ୍ୟତା ସେମାନେ ମିଳୁଛି, ସରକାରୀ ସ୍ତରରେ ମିଳୁଛି। ଆଉ ଏହା ସହିତ ବିଭିନ୍ନ ଯେଉଁ ସଂଗଠନ କଥା କହିବା, ଏସିଆ ବୁକ୍ ଅଫ୍ ରେକର୍ଡ କଥା କୁହନ୍ତୁ, Guinness book of world record କଥା କୁହନ୍ତୁ, ସେସବୁରୁ ଯେହେତୁ ମାନ୍ୟତା ମିଳିଛି, ସେଥିପାଇଁ ବେଶ ସେମାନେ ଉତ୍ସାହିତ ମଧ୍ୟ ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।